ଯୁକ୍ତ ଦୁଇ ପରୀକ୍ଷାଫଳ ପ୍ରକାଶ ପାଇଛି। ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷାଫଳ ପ୍ରକାଶ ପାଇଛି। 8 ତାରିଖ ଦିନ କଳା ପରୀକ୍ଷାଫଳ ପ୍ରକାଶ ପାଇବ ଏବଂ ଭଲ ରେଜଲ୍ଟ ଏଥର ହୋଇଛି। ଯଦି ବିଜ୍ଞାନ କଥା ଆମେ ଦେଖିବା, 72,106 ପିଲା ଏଥର ପାସ୍ କରିଛନ୍ତି। ମୋଟ ପରୀକ୍ଷା ଦେଇଥିଲେ 76,604 ପିଲା, ଅର୍ଥାତ୍ ପାସ୍ ହାର ରହିଛି ଯୁକ୍ତ ଦୁଇ ବିଜ୍ଞାନରେ 94.12%। 94.12% ପିଲା ପାସ୍ କରିଛନ୍ତି ଏବଂ ଫାର୍ଷ୍ଟ ଡିଭିଜନ ଏମାନଙ୍କ ଭିତରୁ ରଖିଛନ୍ତି 50,157 ପିଲା, ସେକେଣ୍ଡ ଡିଭିଜନ 14,932, ଥର୍ଡ ଡିଭିଜନ 6,910। ସେଭଳି ବାଣିଜ୍ୟରେ ପିଲା ପରୀକ୍ଷା ଦେଇଥିଲେ ମୋଟ 23,726 ପିଲା ଏବଂ ସେ ଭିତରୁ 89.20% ପିଲା ପାସ୍ କରିଛନ୍ତି। ପାସ୍ ହାର ବାଣିଜ୍ୟରେ ରହିଛି ପାଖାପାଖି 89% ଏବଂ 23,726 ପିଲା ଯିଏ ପରୀକ୍ଷା ଦେଇଥିଲେ ସେମାନଙ୍କ ଭିତରୁ ଫାର୍ଷ୍ଟ ଡିଭିଜନ ରଖିଛନ୍ତି 10,863, ସେକେଣ୍ଡ ଡିଭିଜନ 5,053 ଏବଂ ଥର୍ଡ ଡିଭିଜନ 5,242। ଯଦି ଜିଲ୍ଲାବାରୀ ଆମେ ଦେଖିବା, ନୟାଗଡ଼ ଜିଲ୍ଲାରେ ବିଜ୍ଞାନରେ ସବୁଠୁ ଭଲ ରେଜଲ୍ଟ ହୋଇଛି। ନୟାଗଡ଼ ଜିଲ୍ଲାରୁ 99.11% ପିଲା ପାସ୍ କରିଛନ୍ତି। ଫୁଲବାଣୀରେ ସବୁଠୁ କମ୍ ଅଛି। ଫୁଲବାଣୀରେ 76.81% ପିଲା ପାସ୍ କରିଛନ୍ତି ବିଜ୍ଞାନରେ। ଯଦି ବାଣିଜ୍ୟ କଥା ଦେଖିବା, ବାଣିଜ୍ୟରେ ବୌଦ୍ଧ ଜିଲ୍ଲାରେ ପାସ୍ ହାର ସର୍ବାଧିକ ରହିଛି। ବାଣିଜ୍ୟରେ ବୌଦ୍ଧ ଡିଷ୍ଟ୍ରିକ୍ଟରେ 100% ରେଜଲ୍ଟ ହେଇଛି, ଅର୍ଥାତ୍ 100% ପିଲା ବୌଦ୍ଧ ଜିଲ୍ଲାରୁ ପାସ୍ କରିଛନ୍ତି। ଆଉ ଦେଓଗଡ଼ ଜିଲ୍ଲା ରହିଛି ଲୋଏଷ୍ଟ ରେଜଲ୍ଟ। ଦେବଗଡ଼ ଜିଲ୍ଲାରୁ ସବୁଠୁ କମ୍ ପିଲା ପାସ୍ କରିଛନ୍ତି ବାଣିଜ୍ୟରେ, 61.53% ରହୁଛି ଏଠାରେ ପାସ୍ ହାର।